ବେଶୀ ଇଣ୍ଟ୍ରୋଡକ୍ସନ୍ ନ ଦେଇକି ଡିରେକ୍ଟଲି ଟପିକ୍କୁ ଆସିବାଟା ହିଁ ବେଟର୍ ହେବ। ମୁଁ ଯାହା କରିଥିଲି ସତରେ ସେ ପାଇଁକି ମୁଁ ସରି ଫିଲ୍ କରୁଛି। ହଠାତ୍ ମୋର ଏମିତି ରାଉରକେଲା ଚାଲିଯିବାଟା ମୂର୍ଖାମି ଥିଲା, I no. ମାମା ବି ମୋ ଉପରେ ବହୁତ ରାଗିଥିଲେ। ଆଉ ଏଠି ସମସ୍ତେ କେମିତି ଗୋଟେ ଅଲଗା ୱେରେ ରିଆକ୍ଟ କରିଲେ, କ'ଣ ଭାବିଲେ ସେ କଥା ମୁଁ ବିଲକୁଲ ବି ଜାଣିନି। ବିଶ୍ୱାସ କର ସୁନି, ମୁଁ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ। ମୁଁ କାହା ଫିଲିଙ୍ଗସକୁ ବି ହର୍ଟ କରିବାକୁ ଚାହୁଁନଥିଲି। ଟ୍ରଷ୍ଟ ମି ସୁନି। ଇନଫ୍ୟାକ୍ଟ ସମସ୍ତେ ତ ମୋ ନିଜର। ଆକ୍ଚୁଆଲି ସୁନି, ତମେ ସେଦିନ ଠିକ୍ କହିଥିଲ। ତମେ ହିଁ ସେ ରାତିରେ ମୋତେ କହିଥିଲ କି ଆମେ ନର୍ମାଲ କପଲ୍ ପରିକି ବିହେଭ୍ କରିପାରିବା, ନର୍ମାଲ ରହିପାରିବା। ସେଇଟା କରିଥିଲେ ହୁଏତ ଭଲ ହେଇଥାନ୍ତା। ଆମେ କ'ଣ ଏବେ ପୁଣି ଥରେ ସେ ସିଷ୍ଟମକୁ ଫଲୋ କରିପାରିବା ନା? ପ୍ଲିଜ୍ ତମେ ଫୋର୍ସଫୁଲି ହଁ କୁହ, ମୁଁ ସେ କଥା ଆଦୌ ଚାହିଁବିନି। ଜାଣିଛ ସୁନି, ମୁଁ ମୋ ପୁରୁଣା କମ୍ପାନୀ ସାଙ୍ଗରେ କଥା ହେଇଥିଲି। ସେମାନଙ୍କ କଣ୍ଡିସନ୍ ଏବେ ଧୀରେ ଧୀରେ ଷ୍ଟେବଲ୍ ହେଉଛି। ସୋ ମୁଁ ବୋଧେ ସେ କମ୍ପାନୀରେ ପୁଣି ଥରେ ଜଏନ୍ କରିପାରେ। ଫାଇନାଲ୍ କନଫର୍ମେସନ୍ ପାଇଁକି ସେମାନେ କିଛି ଦିନ ଟାଇମ୍ ନେଇଛନ୍ତି। ମୁଁ ମୋ ପୁରୁଣା ଜବ୍ ପାଇଁକି USA ଚାଲିଗଲେ କେହି ଆଉ କିଛି ବି ଭାବିବେନି ଆଉ ସବୁ କିଛି ନର୍ମାଲ୍ ହେଇଯିବ। ଆଣ୍ଡ ହଁ ସୁନି, ତମେ ଏଲିଙ୍କର ମୋ ସାଙ୍ଗରେ ଯେଉଁ ବାହାଘର କଥା କହୁଥିଲ, ସେଟାକୁ ତମେ ଭୁଲିଯାଅ ପ୍ଲିଜ୍। ମୁଁ ବହୁତ ଥର ଚିନ୍ତା କରିସାରିଛି ସୁନି, ହୁଏତ ସେ ମୋ ଭାଗ୍ୟରେ ହିଁ ନାହାନ୍ତି। ମୁଁ ଏକା ହିଁ ଠିକ୍ ଅଛି। ସାରା ଜୀବନ ଏମିତି ହିଁ ଏକା କାଟିଦେବି। ବିଶ୍ୱାସ କର, କିଛି ପ୍ରୋବ୍ଲେମ୍ ହେବନି।
ଓ, ବୁଝିଗଲି। ତମେ ତାହେଲେ ଡିସିସନଟା ତମ ମାଙ୍କ କଥା ଚିନ୍ତା କରିକି ନେଇଛ।
ନା ସୁନି, ନା। ମାମା ମୋତେ ଏଠିକି ଆସିବା ପାଇଁକି ବିଲକୁଲ ବାଧ୍ୟ କରିନାହାନ୍ତି। ନୋ, ମୋତେ କେହି ବି କିଛି କହିନାହାନ୍ତି। ଇନଫ୍ୟାକ୍ଟ ମୋତେ ବହୁତ ଖରାପ ଲାଗୁଥିଲା ସୁନି। ମୁଁ ସମସ୍ତଙ୍କ ମନରେ ଦୁଃଖ ଦେଇଛି। ଇନଫ୍ୟାକ୍ଟ ମୁଁ ତମ ମନରେ ବି କଷ୍ଟ ଦେଇଛି। ସେଥିପାଇଁ କି I am sorry, I am sorry Suni. ଗୋଟେ କଥା କହିବି ସୁନି, ଆମ ବାହାଘର ଯେତେବେଳେ ହେଇସାରିଛି, ଆମେ ଗୋଟେ ଛୋଟ ଜିନିଷ ମାନିପାରିବା? ଆମେ ଫ୍ରେଣ୍ଡସ୍ ହେଇକି ରହିପାରିବା? ଆଫ୍ଟର ଅଲ୍ ତମେ ବି ତ ସେଇଆ ହିଁ ଚାହୁଁଥିଲ ନା, ରାଇଟ୍?
ହଁ, ଚାହୁଁଥିଲି।
ଗୁଡ୍। ତାହେଲେ ଆଜିଠୁ, ଇନଫ୍ୟାକ୍ଟ ଏବେଠୁ ଆମ ଦୁଇ ଜଣଙ୍କ ଭିତରେ ଯାହା ଯାହା ହେଇଥିଲା ଆମେ ସେସବୁ ଭୁଲିଯିବା, ଓକେ?
ଠିକ୍ ଅଛି।
Thank you. Thank you so much, Suni. It really means a lot. ଯଦି ଫ୍ୟୁଚର୍ କେବେ ଅଲଗା ହେଲେ ତାହେଲେ ସେତେବେଳେ ବି ସିଚୁଏସନ୍କୁ ଏମିତି ନ୍ୟାଚୁରାଲି ଆକ୍ସେପ୍ଟ କରିବା, ଯେମିତି କାହାକୁ ବି କଷ୍ଟ ନ ହେବ କି କେହି ବି ହର୍ଟ ଫିଲ୍ ନ କରିବେ।
ଏ ସୁନିତା ବି ତମକୁ କଷ୍ଟ ଅନୁଭବ କରିବା ପାଇଁ ଦବନି, କେବେ ବି ଦୁଃଖ ଦବନି। ମୁଁ ଜାଣିଛି ତମେ ଇଲିକୁ ବହୁତ ଭଲ ପାଅ, ସୋ ଚିନ୍ତା କରନି, ମୁଁ ତମ ଦି ଜଣଙ୍କୁ ନିଶ୍ଚୟ ଏକାଠି କରିବି, ନିଶ୍ଚୟ କରିବି।
ଆରେ, ସେମାନଙ୍କର ସବୁକିଛି ଠିକଠାକ ହେଲା କି ନାହିଁ? ସତରେ ଏମାନଙ୍କ ପାଇଁ ଟେନସନ୍ ନେଇ ନେଇ ସତରେ କୋଉଦିନ ମୋର ହାର୍ଟ ଆଟାକ୍ ହେଇଯିବ।
ମା ଦେଖୁଛନ୍ତି ନା, ସବୁବେଳେ ୟାଙ୍କର ବାଜ୍ୟ କଥା।
ଆରେ ବାଜେ କ'ଣ ୟାର, ମୁଁ ମିଛ କହୁନି। ସତରେ ଏମାନେ ମୋ ମୁଣ୍ଡ ଖରାପ କରିସାରିଲେଣି। ସବୁ ଯଦି ଠିକଠାକ ନ ହୁଏ ନା, ସତରେ ମୁଁ।
ଆରେ ତମେ ସମସ୍ତେ ଛିଡ଼ା ହେଇଛ କ'ଣ ପାଇଁ କି? କ'ଣ ହେଇଛି?
ସୁନିଧି, ସବୁ ଠିକଠାକ ଅଛି ନା? ଆମେ ସମସ୍ତେ ଏଇଠି ବହୁତ ଟେନସନରେ ଅଛୁ।
ଆରେ ଝିଲ୍ଲୀ ଭାଉଜ, ଏଥିରେ ଟେନସନ୍ ନେବାର କ'ଣ ଅଛି? ସବୁ କିଛି ଠିକ୍ ଅଛି, everything is okay. And more so ଆମେ କେହି କାହାକୁ ଡିଭୋର୍ସ ଦେବୁନି, ରାଇଟ୍ ସୁନି?
ତାମାନେ ଗଣପତି ବାବା ହେଲ୍ପ କରୁଛନ୍ତି। ତାଙ୍କୁ ଗଣପତି ବାବା, ସମସ୍ତେ ମିଶିକି କୁହ ଗଣପତି ବାବାଙ୍କର।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।